ମହାକାଶ ଯାତ୍ରାରେ ନୂଆ ଅଧ୍ୟାୟ ଲେଖିବ ଭାରତ। ପ୍ରଥମ ଭାରତୀୟ ଭାବରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାତ୍ରା କରିବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା। ଇସ୍ରୋ ଅଧ୍ୟକ୍ଷଙ୍କ ସହିତ ସମୀକ୍ଷା ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ ସୂଚନା। 2000 ଟଙ୍କାର ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ ଲାଗିବନି ଜିଏସ୍ଟି। ଏଭଳି ଖବରକୁ ମିଛ ଓ ବିଭ୍ରାନ୍ତିକର ବୋଲି ଦର୍ଶାଇଲା କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ। ସରକାରଙ୍କର ଏଭଳି କୌଣସି ପ୍ରସ୍ତାବ ନଥିବା କହିଲା ବିଭାଗ। ଓଡ଼ିଶାରେ ପିଏମ୍ଓର ଦୁଇ ଟପ୍ ଅଫିସର ସମ୍ବଲପୁରରେ ପହଞ୍ଚି ସମଲେଶ୍ୱରୀଙ୍କୁ ଦର୍ଶନ କଲେ। ପିଏମ୍ଙ୍କର ପ୍ରମୁଖ ସଚିବ ପିକେ ମିଶ୍ର କାଲି ଆଇଆଇଏମ୍ ସମ୍ବଲପୁର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ତେଣେ ଘଟଗାଁ ଯାଇ ମା ତାରିଣୀଙ୍କୁ ଦର୍ଶନ କରିବେ ଅନ୍ୟତମ ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ। ଅଘଟଣ ପରେ ସଜାଗ ଏଥର ପୁରୀ ଚନ୍ଦନ ଯାତ୍ରା ବେଳେ ବାଣ ଫୁଟାକୁ ବାରଣ ନେଇ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ଚନ୍ଦନ ଯାତ୍ରାରେ ସାମିଲ ଭକ୍ତ ଏବଂ ସେବକଙ୍କର ହେବ ସ୍ୱାସ୍ଥ୍ୟ ବୀମା। ନରେନ୍ଦ୍ର ପୁଷ୍କରିଣୀ ବାହାରେ ହେବ ଦୁଇଟି ଫାଷ୍ଟଏଡ୍ ସେଣ୍ଟର। କେଉଁଠି ଭାଙ୍ଗିଲା ଓପାଡ଼ିଲା ତ କେଉଁଠି କଳାହାଣ୍ଡିଆ ମେଘ ସହିତ ନିର୍ଧୁମ ଛେଚିଲା। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାଣ୍ଡବ ରଚୁଛି କାଳବୈଶାଖୀ। ପାଣିପାଗ ବିଭାଗର ସୂଚନା, ଦେଶରେ ସର୍ବାଧିକ ବଜ୍ରପାତ ହୋଇଛି ଉତ୍ତର ଓଡ଼ିଶାରେ। ଯାତ୍ରା କଳିରେ ପଡୁନି ଯବନିକା। ଅଭିନେତା ମାଲିକ କଳିରେ ମ୍ୟାନେଜର ଜଗଜ୍ଜୀବନଙ୍କର ଏଣ୍ଟ୍ରି। ବାପି ପଣ୍ଡାଙ୍କୁ କହିଲେ କ୍ଷମା ନ ମାଗିଲେ ସ୍ୱପ୍ନ ହୋଇଯିବ ରଙ୍ଗ ପାଉଡର। ବାପି ରଖିଲେ କଡ଼ା ଜବାବ। ତେଣେ ପବିତ୍ର ପାତ୍ରଙ୍କର ସୂଚନା, ହଟିବ ନରି ଏବଂ ପ୍ରତାପଙ୍କର ବୟକଟ। ସୁନ୍ଦରଗଡ଼ରେ କେମିତି ଚାଲିଥିଲା ଚୋରା କୋଇଲା ଖଣି ଖନନ ଏବଂ ଚାଲାଣ, ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ ପରେ ଖଣି ଓ ଜଙ୍ଗଲ ମନ୍ତ୍ରୀଙ୍କର ଚେତାବନୀ। କହିଲେ ଲୁଟ୍ରେ ସମ୍ପୃକ୍ତ କାହାରିକୁ ବି ଛଡ଼ାଯିବନି, ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଏବଂ ଦୀର୍ଘ 28 ବର୍ଷର ନିରବଚ୍ଛିନ୍ନ ଯାତ୍ରା ପାର କଲା ଓଟିଭି। ସତ ସହିତ ସାଲିସ ନ କରିବାର ଧର୍ମକୁ ବଜାୟ ରଖି ଅବାଧ ନିରପେକ୍ଷ ଖବର ପ୍ରସାରଣ ପାଇଁ ଜିତିପାରିଛି ଅଗଣିତ ଓଡ଼ିଆଙ୍କର ଆସ୍ଥା ଓ ବିଶ୍ୱାସ। ଜନ୍ମଦିନରେ ଓଟିଭି ମୁଖ୍ୟାଳୟରେ ସେଲିବ୍ରେସନ।